Alok TV.
ମଙ୍ଗଳବାର ଗୁଣ୍ଡିଚା ମନ୍ଦିରରେ ତିନି ଠାକୁର ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ମତ୍ସ୍ୟ ଅବତାରରେ ଦର୍ଶନ ଦେଇଛନ୍ତି। ଏହି ବେଶ ଦେଖିବାକୁ ଉଦୟଗିରି ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏହି ବେଶ ସମସ୍ତ ଭକ୍ତଙ୍କୁ ଆକର୍ଷିତ କରିଥିବା ଜଣାପଡ଼ିଛି। ତିନି ଠାକୁରଙ୍କୁ ମତ୍ସ୍ୟ ଅବତାରରେ ସଜାଇବା ପାଇଁ ବିଭିନ୍ନ ଅଳଙ୍କାର, ପାଟବସ୍ତ୍ର ଆଦିର ବିଭୂଷିତ କରାଯାଇଥିଲା। ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମାଉସୀ ମା ମନ୍ଦିରଠାରେ ଆୟୋଜନ କରାଯାଇଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଠାକୁରଙ୍କ ଦର୍ଶନ କରିବା ପରେ ଆଳତି ନେଇ ତିନି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରି ଫେରୁଥିବା ଦେଖିବାକୁ ମିଳିଛି। ଠାକୁରଙ୍କୁ ବିଭିନ୍ନ ବେଶରେ ଦେଖିବା ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। Bureau report, Alok TV.